ସମସ୍ତଙ୍କୁ ଜୁହାର। ଆପଣମାନେ ଦେଖୁଛନ୍ ସହଯୋଗ ଫାଉଣ୍ଡେସନର ତାର ଚିରାଚରିତ କାର୍ଯ୍ୟକ୍ରମ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକ୍ରମ ଚାଲିଛେ। ଆପଣମାନେ ଦେଖୁଛନ୍, ଇନେ ଦେଖୁଛନ୍ ଆପଣ ଗୋଟେ ଜିନିଷ ଅଛେ, ସେଟା ହେଲା ମାନବ ଜାତି ଉପରେ ବିଶ୍ୱାସ କରୁଛେ। ଆପଣମାନେ ଦେଖୁଛନ୍ ଇ ଜିନିଷରେ ପ୍ରତି ରବିବାର ଦିନ ତାର ଯେନ୍ ଆହାର କେନ୍ଦ୍ର ବିକଳ୍ପ କରିଥିଲା, ତାହା କୁହାଯାଉଥିଲା ଅନ୍ନପୂର୍ଣ୍ଣା କୁହାଯାଉଥିଲା। ଆଜି ମଙ୍ଗଳବାର, ତଥାପି ଆମେ ଖାଇବାକେ ଦେଉଛୁ, ଯେନ୍ଟାକି ଆମର ଜଣେ ଡକ୍ଟର ଆଜ୍ଞାଙ୍କର ବେହେରା ଆଜ୍ଞାଙ୍କର ତାର ମାତାର ଶ୍ରାଦ୍ଧବାର୍ଷିକ ହିସାବରେ ଉତ୍ସବରେ ଦିଆହେଇଛେ। ନିଶ୍ଚିତ ଭାବରେ ଇନେ ସହଯୋଗିତା ଏବଂ ସହଭାଗିତା ଅଚଳ ଏଇଟା ସହଯୋଗ ଫାଉଣ୍ଡେସନ କରାଯାଇଛି। ଆଜି ରୁଟି, ତରକାରୀ ଏବଂ ଆଚାର ଦିଆହେଉଛି। ଏବଂ ବର୍ତ୍ତମାନ ଦେଖୁନ୍, ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକ୍ରମ କରାଯାଉଛି। ପ୍ରତି ଯେନ୍ ରବିବାର ଦିନ କରାଯାଉଛି, 500ରୁ ଅଧିକ ଲୋକ ଆମେ ଖାଇବାକେ ଦେଉଛୁ। ସେଟା ଭାତ, ଡାଲମା, ଖଟା ନିଶ୍ଚିତ ଭାବରେ ଥିବା। ବର୍ତ୍ତମାନ ଆଜି ଦେଖୁଛନ୍ ରୁଟି ଏବଂ ତରକାରୀ ଦିଆହେଉଛି, ସନ୍ଧ୍ୟାବେଳେ ଦିଆହେଉଛି। ଇନେ କରାହେଇছে ଯେ ଆମର ସମସ୍ତଙ୍କର ଗୋଟେ ଅଛି, ମାନବ ଜାତି ଅଛି ଆମର। ନିଶ୍ଚିତ ଭାବରେ ଆମର ଏଇ ଜିନିଷ ମାନେ ଦେଖୁନ୍ କେତେ ସୁନ୍ଦର ହିସାବରେ ଚାଲିছে। ଆମର ସମସ୍ତ ସଦସ୍ୟମାନେ ତାମାନେ ଦିନ ରାତ ପରିଶ୍ରମ କରି ଯେନ୍ ଦେଖୁଛନ୍, ସେମାନେ ଚିନ୍ତା କରୁଛନ୍ ସମୟ ବଡ଼ ମୂଲ୍ୟବାନ, ଆଜି ଜୀବନ କାଲକେ ନାଇଁନ, ସେଥିଲାଗି ସେମାନେ କର୍ମ ତତ୍ପରତା ହିସାବରେ କାମ କରିଚାଲିଛନ୍। ଆଜି ନିଶ୍ଚିତ ଭାବରେ ଦେଖୁଛନ୍ ଆମର ବିଭିନ୍ନ ବ୍ୟକ୍ତି ବିଶେଷ ଆମର ପାଖେ ଆଇଛନ୍ ଏବଂ କାମ କରୁଛନ୍। ସେମାନେ ମୁଇଁ ମୂଳ କହୁଥିଲି ଆମନେ ଯେ ଆବାଳ ବୃଦ୍ଧ ବନିତା ମେମ୍ବର ବି ଅଛନ୍, ମୁଇଁ ଜାଣୁଛେ ଟୋକି ଅଛେ। ବର୍ତ୍ତମାନ ଦେଖୁନ୍ ଆମନେ ଯେ ବୃଦ୍ଧ ଅଛନ୍ ସେ ବି ଅଛନ୍, ଯେ ଛୋଟ ଛୁଆ ସେମାନେ ବି ଅଛନ୍। ନିଶ୍ଚିତ ଭାବରେ ଆମେ ଇନୁ ଦେଖମା କେତେ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛେ। ଦେଖୁନ୍, ଲମ୍ବା ଲାଇନ୍ ଲାଗିଛେ। ମୁଖ୍ୟ ଚିକିତ୍ସାଳୟ ବଲାଙ୍ଗୀର ଯେନ୍ଟା କହେମା ଆମେ ଚାଲିଛେ, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହଉଛେ, ଆପଣମାନେ ଦେଖିଲେ ଯାଇ ଜାଣିପାରିବେ। କିନ୍ତୁ କେତେ ଭଲ ହେଇଛେ, କାଣା ହେଇଛେ, ସେହି ଯେନ୍ମାନେ ଏଠି ପାଖେ ଆଇଛନ୍, ଦେଖିଛନ୍, ବ୍ୟବହାର କରିଛନ୍, ଉପଭୋଗ କରିଛନ୍, ସେମାନେ ହିଁ କହିପାରିବେ। ଆମେ ନାଇଁ କହିବା ଯେ ଆମେ ଏ ଗ୍ରେଡ୍ ପାଇଛୁଁ, ବି ଗ୍ରେଡ୍ ପାଇଛୁଁ, ସି ଗ୍ରେଡ୍ ନାଇଁ କହିବା। ଏଇଟା ଆପଣମାନଙ୍କର ଆମେ ମାନବ ସେବା ଉପରେ ବିଶ୍ୱାସ କରୁଛୁଁ। ସହଯୋଗ ଫାଉଣ୍ଡେସନ ଖାଲି ଅନ୍ନପୂର୍ଣ୍ଣା ଯୋଜନାରେ ସୀମିତ ନାଇଁନ, ବିଭିନ୍ନ କାର୍ଯ୍ୟକ୍ରମ ନେଇଛେ, ଜନହିତ କାର୍ଯ୍ୟ କରିବାର ଚେଷ୍ଟା କରିଛେ। କେତେ ସଫଳ ହେଇଛେ ସେଟା ଆପଣମାନେ ମୂଲ୍ୟାୟନ କରିବେ। ନିଶ୍ଚିତ ଭାବରେ ଆମର ଦେଖୁନ୍ ଆଜି ପାଖରେ ଯେନ୍ ବ୍ୟକ୍ତି ବିଶେଷ ମାନେ ଅଛନ୍, ସେମାନେ ଖାଲି ଗୋଟେ ଗୋଟେ ନୁହେଁ, ଗୋଟେ ଲତା ହେଇଥିଲା, ଲତାରୁ ବର୍ତ୍ତମାନ ସେ ଟିକେ ବଢ଼ବା ଲାଗି ଚେଷ୍ଟା କରିଛେ। କେତେ ଦିନ ବଢ଼ି ପାରବା ସେଟା ଆପଣମାନଙ୍କର ବିଶ୍ୱାସ ଏବଂ ଆଶା ଭରସା ଅଛି। ପୂର୍ବରୁ ମୁଁ କହୁଥିଲି ଯେ ଆମର ଏହି ଅନ୍ନପୂର୍ଣ୍ଣା ଯୋଜନା ଯେନ୍ଟାକି ସହଯୋଗ ଫାଉଣ୍ଡେସନ କରୁଛେ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ରବିବାର ଦିନ ଯେନ୍ଟାକି ସୋମବାରରୁ ଶନିବାର ଗଭର୍ଣ୍ଣମେଣ୍ଟ ଦେଉଥିଲା ବା ସରକାର ଦେଉଥିଲେ, ରବିବାର ଦିନ ବିକଳ୍ପ ଚିନ୍ତା କରାଯାଇଥିଲା। ସେତିକି ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ଥିବା ବଦଳରେ କରାଯାଇଥିଲା। ନିଶ୍ଚିତ ଭାବରେ ତାରପରେ ପରେ ଦେଖାଗଲା ଯେ ସାର୍ ଏଟା ବିଭିନ୍ନ କାମ ନିଆହେଇଛେ। କରୋନା ପିରିୟଡ଼ ତାର ପୂର୍ବରୁ ଆମେ କରୁଥିଲୁ ସାର୍, ଅକ୍ସିଜେନ୍ ସିଲିଣ୍ଡର ସପ୍ଲାଏ କରୁଥିଲୁ, ଦେଉଥିଲୁ, ଆମ୍ବୁଲାନ୍ସ ସେବା ମଧ୍ୟ ଅଛେ। ତାରପରେ ପରେ ଦେଖୁନ୍ ଆଜ୍ଞା, ରକ୍ତ ଯେନ୍ଟାକି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଚାଲିଛେ। ତାପରେ ମୁଇଁ କ୍ୟାମେରାମ୍ୟାନ୍କେ ଫୋକସ୍ କରବା ଲାଗି ଚାହୁଁଛେ ଯେ ସେମାନେ କେନ୍ତା ଚାଲିଛେ, କାଣା କରୁଛେ କହିବେ। ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମରେ ସାର୍ ଗୋଟେ ଜିନିଷ ଅଛେ, ଆମର ମଧ୍ୟରେ ଜାତି ନାଇଁନ, ଆମେ କି ଧର୍ମ ନାଇଁନ, ଖାଲି ଗୋଟେ ଜିନିଷ ଅଛେ, ମାନବବାଦ ଉପରେ ଆମେ ବିଶ୍ୱାସ କରୁଛୁଁ। ଓନ୍ଲି ୱାନ୍ ମାନବବାଦ ଉପରେ ବିଶ୍ୱାସ କରୁଛୁଁ। ମାନବବାଦ ଜିନ୍ଦାବାଦ, ମାନବବାଦ ଜିନ୍ଦାବାଦ ବୋଲି ଆମେ ଚିନ୍ତା କରୁଛୁଁ। ସମସ୍ତେ ଆମେ କହିଦେଉଛୁଁ ସାର୍, I can ନୁହେଁ, we can ଦ୍ୱାରା ହେବା ସହଯୋଗ ଏବଂ ଆମର ସହଯୋଗିତା ଏବଂ ସହଭାଗିତାରେ ଏଇ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି ବୋଲି ଆଶା ଏବଂ ବିଶ୍ୱାସ କରାଯାଉଛି। ଆମେ ବି ଯେନ୍କି ଗଲେ ଛିନିକିରି ଖାଉଛୁଁ, କିଛି ଲାଜ ହେବାର କିଛି ନାଇଁନ। ଆମେ କହିବା ଲାଗି ଚାହୁଁଛୁଁ ଏଇ ସୁନ୍ଦର ସଂସାର ଆଜି ଆପଣମାନେ ଆମେ ନେଉଛନ୍, ଆମେ ବି ଆପଣଙ୍କୁ ନେମୁ, ସେ ଜିନିଷ କରୁ, ସେ ଭଗବାନ କରୁନ୍, ଆଶା କରୁନ୍, କିଛି ନାଇଁନ। ସମସ୍ତେ ସମସ୍ତଙ୍କର ପ୍ରତି ସହଯୋଗିତା ସହଭାଗିତା ରହିଲେ ଯାଇ ଗୋଟେ ସୁଖ ସଂସାର ହେଇପାରବା। ଆପଣମାନେ ଦେଖୁନ୍ ଆମର ସଦସ୍ୟମାନେ ଯେନ୍ଟାକି ନିରନ୍ତର ଭାବରେ କାମ ଚଲେଇଛନ୍ ବୋଲି ଆଶା ଏବଂ ବିଶ୍ୱାସ କରାଯାଉଛି। ଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ ଯେ ଶ୍ରୀବାସ୍ତବ ଆଜ୍ଞା, ଯିଏକି ଆମର ୟଙ୍ଗ ଜେନେରେସନ୍ ସେ ଦେବାର୍ ଲାଗି ମୁହେଁ ମୁହେଁ ଅଛନ୍, ସେ ଗୋଟେ ଗୋଟେ ପ୍ଲେଟ୍ ବଢ଼େଇ ଦଉଛନ୍। ତାରପରେ ପଟେଲ ଆଜ୍ଞା ଅଛନ୍, ମୁଲୁର ମୁଲୁର ହସୁଛନ୍, ତଥାପି ତାର ମନେ ଶାନ୍ତି ଅଛେ ଯେ ମୋର୍ ସମାଜ, ମୋର୍ ସୋସାଇଟି ମୋତେ ଭଲ୍ କରବାର୍ ଲାଗି ମୁଇଁ ଚେଷ୍ଟା କରିଛେଁ। ଆର୍ ତାଙ୍କର ପହଲା ଯେତେବେଲେ ଆମେ କର୍ମା, ଛୋଟ ଛୁଆ ହଉ ବଡ଼ ଛୁଆ ହଉ, ତାକୁ କହିବେ ସେ ଆଗ ଜୁହାର କରିଦେସନ୍। ନିଶ୍ଚିତ ଭାବରେ ଆପଣମାନଙ୍କୁ ସାର୍ କହିଦେଉଛେଁ, ଶାନ୍ତି ଶୃଙ୍ଖଳାରେ ଆସୁନ୍, ଧାଡ଼ି ନମ୍ବର ଲାଗୁନ୍ ଏବଂ ଏହି ପରିବେଶ ଆପଣମାନଙ୍କଟା ସଫାସୁତୁରା ରଖିଲେ ଯେ ଆମେ ଭଲ ଲାଗ୍ବା। ଆମେ କହିବାର ଅର୍ଥ ହେଲା ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କର ଯେନ୍ ସହଯୋଗିତା ଏବଂ ସହଭାଗିତା ଅଛି, ସମସ୍ତେ ଆସ୍ମା। ଦେଖୁନ୍ ଛିନି ଛିନି ନେଉଛନ୍, ଖାଉଛନ୍। ଟେବୁଲ ଉପରେ ଚୌକି, ଯାହାର ଯେନ୍ତା ଚୌକି, ନିଶ୍ଚିତ ଭାବରେ କିଏ ତଲେ ଖାଇବା, କିଏ ଉପରେ ଖାଇବା, ତାର କିଏ ପଛେ ନେବା। ଆମେ ନିଶ୍ଚିତ ଭାବରେ ତୁମେ ବି ମଧ୍ୟ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ଦେଖୁନ୍ ଆମର ପାଖେ ଅଛନ୍, ଏତେ ସୁନ୍ଦର ଲାଇନ୍ ଲାଗିছে ଏବଂ ଆମେ ସମସ୍ତଙ୍କୁ ଚାହୁଁଛୁ ଗୋଟେ ସୁନ୍ଦର ପରିବେଶ କରବା ଲାଗି ଚେଷ୍ଟା କରୁଛୁ ଏବଂ ଏଇ କରବା ଲାଗି ଚେଷ୍ଟା କରୁଛୁ, ସେଟା ଆପଣମାନଙ୍କର ଉପରେ ରହୁଛେ ସାର୍। ଆମେ ଆଉ ଗୁରୁତ୍ୱ ଦିଆଯାଉଛି ଅବହେଳିତ ଯେନ୍ମାନେ ଅସୁସ୍ଥ ତାହାକୁ ପହିଲା ପ୍ରାୟୋରିଟି ଦିଆଯାଉଛି, ଯେନ୍ମାନେ ଏ କାର୍ଯ୍ୟକ୍ରମରେ ସମସ୍ତେ ନେଇପାରିବେ ବୋଲି ଆଶା ବିଶ୍ୱାସ କରୁଛେ। ଆମର ଦେଖୁନ୍ ନିଶ୍ଚିତ ଭାବରେ ଆମର ଘରର ଆଜି ଯେ ମୁଖ୍ୟ ଲୋକ ଆସିଗଲେନ, ମୁଇଁ ଅନୁରୋଧ ରଖୁଛେଁ ବର୍ତ୍ତମାନ ଆମେ ଆମର ଆଜ୍ଞାମାନଙ୍କୁ ଦେଖମା ସେମାନେ କାଣା କରୁଛନ୍ କାଣା ନାଇଁ କର୍ମା। ନିଶ୍ଚିତ ଭାବରେ ଆମର ପାଖେ।
ଧଡ଼ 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 ଚାଲିଛେ। ନିଶ୍ଚିତ ଭାବରେ ଆଜି ଦେଖୁଛନ୍ ସହଯୋଗ ଫାଉଣ୍ଡେସନ ବିଷୟରେ ଆପଣ କହୁଥିଲେ ସାର୍, ଆଜି ଯେନ୍ କାର୍ଯ୍ୟକ୍ରମ ଅଛି ମଙ୍ଗଳବାର ହେଉଛି, ନିଶ୍ଚିତ ଭାବରେ ଆମେ ରୁଟି ତରକାରୀ ଏବଂ ଦିଆଯାଉଛି, ଏଇ କଥା କହୁଥିଲେ ସାର୍। ଆଜି ଆମକୁ ଯିଏ ସହଯୋଗର ହାତ ବଢ଼ିଛନ୍ ସେ ହେଲେ ଡକ୍ଟର ପ୍ରଫେସର ଅମୂଲ୍ୟ କୁମାର, ସରି। ହଁ ସାର୍, ସମସ୍ତେ ଜାଣିଛନ୍ ଆଜି ଯେନ୍ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼େଇଛନ୍ ସେ କେହି ନୁହେଁ, ଡକ୍ଟର ଏବଂ ପ୍ରଫେସର ଅମ୍ବୁଜ କୁମାର ବିଶ୍ୱାଳ ସାର୍। ନିଶ୍ଚିତ ଭାବରେ ତାଙ୍କର ବାପାର ଆଜି ଶ୍ରାଦ୍ଧ ଦିବସ ଥିବା ଲାଗି ସେ ନିଶ୍ଚିତ ଭାବରେ ସାର୍ ଦେଖୁଛନ୍ ଆଜି ଯିଏ ଆମକୁ ଡୋନର ହାତ ବଢ଼ିଛନ୍ ଡକ୍ଟର ଅମ୍ବୁଜ କୁମାର ବିଶ୍ୱାଳ ସାର୍, ନିଶ୍ଚିତ ଭାବରେ ସେ ତାଙ୍କର ମାଆର ଆଜି ଶ୍ରାଦ୍ଧ ବାର୍ଷିକ ଅଛେ, ସେଥିଲାଗି ସେ ଚିନ୍ତା କଲେ ମୁଇଁ ନର ସେବା ହିଁ ନାରାୟଣ ସେବା ଚିନ୍ତାଧାରା କରିଛନ୍। ତାଙ୍କର ପାଖେ ଅଛନ୍ ସମର ପରିବାରର ଲୋକମାନେ। ନିଶ୍ଚିତ ଭାବରେ ଆଜି ଆମକୁ ଖୁସି ଲାଗୁଛେ ଯେ ଏଇ କାର୍ଯ୍ୟକ୍ରମରେ ସେମାନଙ୍କର ଆମର ହାତ ବଢ଼େଇଥିବାର ଲାଗି ଆମେ ନିଶ୍ଚିତ ଭାବରେ ଆମେ ତାକୁ ଖୁସି। ସେ କହିଲେ ଯେ ନର ସେବା ହିଁ ନାରାୟଣ ସେବା। ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ ସେମାନେ କେତେ ସୁନ୍ଦର ଭାବରେ ଆମର ବର୍ତ୍ତମାନ ଦେଖୁନ୍ ବଣ୍ଟନ କାର୍ଯ୍ୟରେ ଅଛନ୍। ମୁଇଁ ନିଶ୍ଚିତ ଭାବରେ ଦେଖିମି ଏଇ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛନ୍। କିଏ କାଣା କରିପାରୁଛେ, କିଏ କେନ୍ ପ୍ରକାର ଖୁସି ନେଉଛେ, କଥାରେ ଅଛେ ଟେବୁଲ ଉପରେ ଚୌକି, ଯାହାର ଯେନ୍ତା ଚୌକି, ଯିଏ ଯେନ୍ତା ପାରିଲା କଲା। ନର ସେବା ହିଁ ନାରାୟଣ ସେବା, ଯିଏ ମନ୍ତ୍ର କଲା ସେ ନିଶ୍ଚିତ ଭାବରେ ଆଇଛନ୍। ଆଜି ଆମେ ଖୁସି ହେମା ଯେ ଆମକୁ ଏଇ କାର୍ଯ୍ୟକ୍ରମରେ ମୁଇଁ ଆପଣଙ୍କୁ ସୂଚନା ଦେବା ଲାଗି ଚାହୁଁଛେ, ଇ ଅନ୍ନପୂର୍ଣ୍ଣା ଯୋଜନା ବା Sahajog Foundation of the people, by the people, for the people ଯେନ୍ଟା ଡେମୋକ୍ରେସି କହେସନ୍, ଠିକ୍ ସେହିପରି ମଧ୍ୟ ସହଯୋଗ ଫାଉଣ୍ଡେସନ୍ ଆପଣଙ୍କର ପାଇଁ ଏବଂ ଆମମାନଙ୍କର ଦ୍ୱାରା ବର୍ତ୍ତମାନ ଦେଖୁନ୍ ଯିଏ ଆଜି ଯେନ୍ ଦଉଛନ୍ ତାଙ୍କର ମାଆର ଶ୍ରାଦ୍ଧ ବାର୍ଷିକ ଥିବା ଲାଗି ସେ ଆଜି ଦେଇଛନ୍। କେତେ ସୁନ୍ଦର ଲାଗୁଥିବା ତାହାକୁ କହିଲେ ହୃଦୟରୁ କହିବା। ଦେଖୁନ୍ ପରିବାର ସମସ୍ତେ ଆସିଲେ, ବାଢ଼ିଲେ, 500 ଲୋକ ଖାଇବାକେ ଦେଲେ, ରୁଟି ତରକାରୀ ଦେଲେ। ହଁ, ମୁଇଁ ନାଇଁ ଆମେ ନାଇଁ କହିବା ଯେ ସମସ୍ତଙ୍କୁ ଖୁସି ଦେବା ଲାଗି ଚାହୁଁଛେ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ସନ୍ତୁ ନିରାମୟା କଥା ଅଛି ଯେ ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ। ଏଇ କଥା ଯେନ୍ ଅଛି ସେ ନିଜେ ପ୍ରମାଣ କରିଦେଲେ ଯେ ମୁଇଁ ମୋର ସମାଜ ଲାଗି ମୋତେ କିଛି କରବାର୍ ଲାଗି ହେବା, ମୋତେ ଆଜି ଆମେ କରବାକେ ପଡ଼ବା, ଏଇ ସଂସାର ଲାଗି ମୋତେ କିଛି କରବା। ଲମ୍ବା ଲାଇନ୍ କହୁଛେ, ବର୍ତ୍ତମାନ ଅତି ସୁନ୍ଦର ଭାବରେ ଲମ୍ବା ଲାଇନ୍ ଚାଲିଛେ, ଲମ୍ବା ଲାଇନ୍ ଆସିଛନ୍। ଆମେମାନେ ବର୍ତ୍ତମାନ ଅଛୁଁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଯେନ୍ଟାକି ଡାକ୍ତରଖାନାରେ ଅଛୁଁ। ବର୍ତ୍ତମାନ ଦେଖୁନ୍ ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛେ। ସମସ୍ତେ ଏଇ ପ୍ରକାର କାର୍ଯ୍ୟକ୍ରମରେ ଆସୁନ୍, ସାମିଲ ହେମା, ନିଶ୍ଚିତ ଭାବରେ ଗୋଟେ ଖୁସି ଲାଗ୍ବା। ଆମେ ଦେଖମା ଗୁଟ ଗୁଟ କରି ସମସ୍ତେ ଆସୁଛନ୍, ଯାଉଛନ୍। ଇନେ ମୁଇଁ ସୂଚନା ଦେବା ଲାଗି ଚାହୁଁଛେଁ ସାର୍, ଆମେମାନେ ଯେତେବେଳେ ବି ଯାଏସୁଁ ଯେନ୍କେ ଦରକାର ପଡ଼ିଲା ଆମେ ବି ଛିନିକିରି ଖାଉଛୁଁ ଏବଂ ଏଠାରେ ଆମେମାନେ ବି ଖାଇକରି ଯାଏସୁଁ। ଇନେ କିଛି ଖାଦ୍ୟର ପୁରା ଆଗ ଚାଖସୁଁ, ତାପରେ ଦେସୁଁ, କାହିଁକି ସାର୍ ଖାଦ୍ୟ ଟେଷ୍ଟିଂ ଏଇଟା ବେଷ୍ଟ ହେବା କଥା। ନିଶ୍ଚିତରେ କ୍ୱାଲିଟିରେ ଆମେ ଏଇଟା ନାଇଁ କରବା, ହେଇଥାଇପାରେ କ୍ୱାଣ୍ଟିଟି ଆଜ୍ଞା ଦେଇ ନାଇଁ ହେବା। ଥରେକେ ଚାରି ଚାରିଟା ରୁଟି ଦେସୁଁ, 4ରୁ ଆର୍ 6 7 ଦେବାଟା ମୁସ୍କିଲ ପଡ଼ିଯାଏସି, କାହିଁକି ସାର୍ ରୁଟି ବେଲିକରି ଦେବାଟା ସମସ୍ତଙ୍କର ସମ୍ଭବ ନୁହେଁ। ସେଥିଲାଗି ସାର୍ କ୍ୱାଲିଟିକେ ଆମେ ନିଶ୍ଚିତ ଭାବରେ ଦେଇଛୁ, କ୍ୱାଣ୍ଟିଟିକେ କହି ନାଇଁ ପାରେ। 4ଟାରୁ ଆମେ ଜାଣିଛୁ କେତେ ଲୋକ ଖାଇପାରିବେ, କିନ୍ତୁ ଆମକୁ ସମ୍ଭବ ନୁହେଁ ଏଇ କାର୍ଯ୍ୟକ୍ରମରେ ଆମେ କରବାର କଥା। ଆମେ ଆଶା ବିଶ୍ୱାସ କରୁଛୁ ଆପଣମାନେ ବି ଏ ପ୍ରକାର କାର୍ଯ୍ୟକ୍ରମ କରୁଁ। ଆମେ ସହଯୋଗ ଫାଉଣ୍ଡେସନ୍ ଖାଲି ଅନ୍ନପୂର୍ଣ୍ଣା ଯୋଜନା ବା ଖାଇବାର ସୀମିତ ନାଇଁନ, ତାର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। ହେଲେ ଆଗାମୀ ଦିନେ ଗଲା ବର୍ଷ 1100 କମ୍ବଳ ବଣ୍ଟା ହେଇଥିଲା, 75 ଲୋକର ଯେନ୍ଟାକି ଅସ୍ଥି ବିସର୍ଜନ କରାଯାଇଥିଲା, ରୀତିନୀତି ହିନ୍ଦୁ ରୀତିନୀତି କରାଯାଇଥିଲା। କଥାରେ ଅଛେ ଯେ ଘର ଘର କା ତିରଙ୍ଗା, ଘର ଘର କା ପେଡ଼ କାର୍ଯ୍ୟକ୍ରମ କରାଯାଇଥିଲା, ଦୀର୍ଘମିଆଦୀ ଯୋଜନା ନିଆଯାଇଛି। ତାପରେ ଦେଖୁନ୍ ସାର୍, ରକ୍ତଦାନ ବୋଲି କାର୍ଯ୍ୟକ୍ରମ ଯେନ୍ ମହାନ କାର୍ଯ୍ୟକ୍ରମ ହଁ ଅଛେ ବା ରକ୍ତର କିଛି ବିକଳ୍ପ ନାଇଁନ, ସେ କାର୍ଯ୍ୟକ୍ରମ ମଧ୍ୟ ନେଇକରି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଛେ। ଦେଖୁନ୍ ତାପରେ ସାର୍ ଦେଖୁନ୍ ଆମର ଥିଲେ ଦିଅ ନଥିଲେ ନିଅ, ଯାନେ ଯେନ୍ଟା ଅଛି ସେ ଦେଇପାରବା, ଖେଳଣା ଅଛି, ସାମଗ୍ରୀ ଅଛି, ଆର୍ ବି କାଣା ଦେଇପାରବା। ସାର୍ ଏହି କାର୍ଯ୍ୟକ୍ରମ 2 ବର୍ଷ 5 ମାସ ହେଲା ନିରବତାର ସହିତ ଚାଲିଛେ। ମୁଇଁ କହୁଥିଲି ସାର୍ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଲାଗି ଦ୍ୱାର ଖୋଲା ଅଛି, ଆପଣମାନେ ଆସିପାରି ମିଶିପାରିବେ। ଏ କାର୍ଯ୍ୟକ୍ରମ ଆମର ଲାଗି ନୁହେଁ, ଆପଣଙ୍କର ଲାଗି ବୋଲି ଭାବୁ ଚିନ୍ତା କରୁନ୍। ମୋର ଦ୍ୱାରା ସମ୍ଭବ ନୁହେଁ, ଆମେମାନଙ୍କ ଦ୍ୱାରା ସମ୍ଭବ ହେଇପାରବା। ଦେଖୁନ୍ ଆଜି ଯେନ୍ ବିଶ୍ୱାସ ସାର୍ ଆଇଛନ୍, ତାଙ୍କର ସମସ୍ତେ ପରିବାର ଆଇଛନ୍, ତାକୁ ଖୁସି ଲାଗୁଥିବା ବୋଲି ମୁଁ ଆଶା ବିଶ୍ୱାସ କରୁଛେ। ଆମେ ଏହି ଲମ୍ବା ଲାଇନ୍ର ସମସ୍ତେ ପାଇଗଲେ ଭଲ ହେବା। ଆପଣ ଖାଲି ମୁଇଁ କହିବା ଲାଗି ସୂଚନା ଦେଉଛେଁ ସାର୍, ଚାରି ଚାରିଟା ଅସୁବିଧା ହେଉଥିବା କେତେ ଲୋକର ଲାଗି, ନହେଲେ ସାର୍ ଦେବା ଲାଗି ଚେଷ୍ଟା କରିଛୁଁ। ଆଉ କିଛି ମୁହେଁ ହସ ଦେବା ଲାଗି ଚିନ୍ତା କରୁଛୁଁ। ଆମର ଛୋଟା ବାବୁ ଅଛେ ଯେ ତାହାକେ ପଚରାମି କେନ୍ତା ଲାଗୁଛେ, କାଁ କରବା, ସେ କହେବା ଆଜି କେତେଟା ରୁଟି ଦଉଛେ, କାଁ କହେ ସେ କହେବା ମତେ। ମୋର୍ ବାବୁରେ ଆଜି ରୁଟି ବାଢ଼ୁଥିଲ, କେତେଟା ଲାଗି ରୁଟି ଦଉଥିଲ? ଚାରିଟା ଦଉଥିଲ, ତୁଇ କାଁ ବାଢ଼ୁଥିଲୁ ଆଜି? ହଁ ଦେଖ ଆମର ଯିଏ ବାଢ଼ୁଥିଲା ସେ ନିଜେ ବୋଲୁଥିଲା ଚାରିଟା ରୁଟି ଦଉଛେ ବୋଲୁଥିଲା, କେତେ ଖୁସି ଲାଗୁଛେ। ଆପଣମାନେ ଦେଖୁଛନ୍ ନିଶ୍ଚିତ ଭାବରେ ଏଇ ଦେଖାରେ ନାଇଁ ରହୁ, କାର୍ଯ୍ୟରେ ପରିଣତ।
ନମସ୍କାର। ଆଜି ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ସହଯୋଗ ଫାଉଣ୍ଡେସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ତ ଆପଣମାନେ ସମସ୍ତେ ଜାଣନ୍ତି, ସେବା ଭାବରେ ସମର୍ପିତ ଅନୁଷ୍ଠାନ ହେଉଛି ସହଯୋଗ ଫାଉଣ୍ଡେସନ। ସେ ସବୁବେଳେ ଚେଷ୍ଟା କରେ କେମିତି ଲୋକମାନଙ୍କର ଅସୁବିଧା ସମୟରେ, ଲୋକମାନଙ୍କର ଆବଶ୍ୟକତା ସମୟରେ ସେଇଠି ପହଞ୍ଚି ଲୋକମାନଙ୍କୁ ସେ ସହଯୋଗ କରିବ ଏବଂ ସେମାନଙ୍କୁ ସେବା ଯୋଗାଇବ। ତ ବିଭିନ୍ନ ସେବା ଯେଉଁଟାକି ସହଯୋଗ ଫାଉଣ୍ଡେସନ, ସେ ଅକ୍ସିଜେନ୍ ବ୍ୟବସ୍ଥା ହେଉ, ରକ୍ତଦାନ ହେଉ, ଜଳଦାନ ହେଉ, ଶୀତଦିନେ କମ୍ବଳ ବଣ୍ଟନ ହେଉ କିମ୍ବା ଅନ୍ନଦାନ ହେଉ, ସେ ସହଯୋଗ କରିଚାଲିଛି। ତ ସହଯୋଗ ଫାଉଣ୍ଡେସନର କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟ କାର୍ଯ୍ୟକ୍ରମ ହେଲା ତାର ଏଇ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ। ଏଇ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମରେ ହସ୍ପିଟାଲକୁ ଆସୁଥିବା ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ସେ ଏଠି ନିଶୁଳ୍କ ଅନ୍ନଦାନ କରେ। ତ ସେଥିରେ ଅନେକ ସହୃଦୟ ବ୍ୟକ୍ତିଙ୍କର ସହଯୋଗର ହାତ ଥାଏ। ତ କିଏ କାହାର ମ୍ୟାରେଜ୍ ଆନିଭର୍ସରୀ ହେଲା, କାହାର ଜନ୍ମଦିନ ହେଲା, ଶ୍ରାଦ୍ଧ ବାର୍ଷିକୀ ହେଲା, ସେଇ ଉପଲକ୍ଷେ ଆସି ଏଠି ଲୋକଙ୍କ ସେବାରେ ସମର୍ପିତ କରି ଅନ୍ନଦାନ କରିଥାନ୍ତି। ତ ମୁଁ ଆଜି ଆମ ଗହଣରେ ଉପସ୍ଥିତ ଥିବା ପ୍ରଫେସର ଆଣ୍ଡ ଡକ୍ଟର ଅମ୍ବୁଜ କୁମାର ବିଶ୍ୱାଳ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଆଜି ତାଙ୍କର ମା ଯିଏକି ସ୍ୱର୍ଗତ ପ୍ରତିମା ବିଶ୍ୱାଳ, ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ସେ ନିଜେ ସ୍ଥିର କଲେ ଯେ ମୁଁ ଆଜି ମୋ ମାଆଙ୍କର ଶ୍ରାଦ୍ଧ ବାର୍ଷିକୀକୁ ଲୋକମାନଙ୍କର ସେବାରେ ମୁଁ ସମର୍ପିତ କରିବି। ଏବଂ ଆଜି ଆମ ଗହଣରେ ତାଙ୍କର ପିତା ମଧ୍ୟ ଉପସ୍ଥିତ ଅଛନ୍ତି। ସେ ନିହାତି ଗର୍ବିତ ହେଉଥିବେ ଯେ ସେ ଏଭଳିଆ ଗୋଟେ ସୁପୁତ୍ର ପାଇ ସେ ଆଜି ଗର୍ବିତ ଯେ ତାଙ୍କର ପତ୍ନୀ, ଧର୍ମପତ୍ନୀଙ୍କର ଶ୍ରାଦ୍ଧ ବାର୍ଷିକୀରେ ସେ ଆଜି ଲୋକମାନଙ୍କର ସେବାରେ ଉପସ୍ଥିତ ହେଇଛନ୍ତି ଏବଂ ନିଶୁଳ୍କ ଖାଦ୍ୟ ନିଜ ହାତରେ ସେ ବଣ୍ଟନ କରି ଯାହା ସେ ନିଜେ ଶାନ୍ତି ପାଇଛନ୍ତି। ନିହାତି ଭାବରେ ଆମେ ସହଯୋଗ ଫାଉଣ୍ଡେସନ ତରଫରୁ ତାଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବୁ ଏବଂ ଆମେ କାମନା କରିବୁ ସ୍ୱର୍ଗତ ପ୍ରତିମା ବିଶ୍ୱାଳଙ୍କର ସଦ୍ଗତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ତ ମୁଁ ବର୍ତ୍ତମାନ ଅମ୍ବୁଜ ସାର୍ଙ୍କୁ ଅନୁରୋଧ କରିବି, ସେ କିଛି ଦୁଇ ପଦ ଆମକୁ ମାର୍ଗଦର୍ଶନ କରିବେ।
ଧନ୍ୟବାଦ ସୁଜିତ ବାବୁ। ଆଜି ବହୁତ ଖୁସି ଲାଗୁଛି କି ମୁଁ ସହଯୋଗ ଫାଉଣ୍ଡେସନ ଗୋଟେ ମେମ୍ବର ହେଇ ଆଜି ଏତେ ଲୋକମାନଙ୍କର ସେବା କରିପାରୁଛି। ମୁଁ ସହଯୋଗ ଫାଉଣ୍ଡେସନକୁ ଏତିକି ଇନସୋର କରିବା ପାଇଁ ଚାହୁଁଛି ଯେ ଆଗାମୀ ଭବିଷ୍ୟତରେ ମଧ୍ୟ ଯଦି କିଛି କାର୍ଯ୍ୟପନ୍ଥା ରହିବ, ମୋତେ ନିହାତି ଜଣାଇବେ। ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ ତାର ସେଇ ସାହାଯ୍ୟ କରିବାକୁ ଚେଷ୍ଟା କରିବି।
ଧନ୍ୟବାଦ ସାର୍। ଆମେ ବି ସବୁବେଳେ ଆପଣଙ୍କର ସହଯୋଗ ଆମେ କାମନା କରୁଛୁ ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣଙ୍କର ଚଳାପଥ ସୁକୁସୁମିତ ହେଉ ଏବଂ ସବୁବେଳେ ଆପଣଙ୍କର ସହଯୋଗର ହାତ ଆମ ଏଇ ସହଯୋଗ ଫାଉଣ୍ଡେସନ ଉପରେ ଥାଉ। ତ ମୁଁ ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରିବି, ତାଙ୍କର ଏଇ କାର୍ଯ୍ୟକ୍ରମ ଉପରେ କିଛି ଅନୁଭୂତି ଆମମାନଙ୍କୁ ଶୁଣେଇବେ।
ଯାହା ହଉ ଆଜ୍ଞା, ଧନ୍ୟବାଦ ଆପଣମାନଙ୍କୁ ଯେ ଏତେ ବଡ଼ ଗୋଟେ ଅନୁଷ୍ଠାନ କରିଛନ୍ତି। ମୁଁ ଶୁଣିକି ବହୁତ ଖୁସି ଏବଂ ଏଥିରେ ସହଯୋଗ କରିଥିବାରୁ ମୁଁ ଆହୁରି ଖୁସି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଏଇ ଫାଉଣ୍ଡେସନ, ଏଇ କାର୍ଯ୍ୟପନ୍ଥା ଆଗକୁ ଖୁବ୍ ସରସ ସୁନ୍ଦର ହଉ, ଏତିକି କହୁଛି।
ଧନ୍ୟବାଦ ସାର୍। ଅନେକ ଦାନ ଅଛି, ଦାନ ମଧ୍ୟରେ ଅନ୍ନଦାନ ହେଉଛି ସବୁଠୁ ଶ୍ରେଷ୍ଠ ଦାନ। ତ ସେଇଥିପାଇଁ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣେଇବି, ସେ ସ୍ଥିର କରିଥିଲେ ଅନ୍ନଦାନ କରିବା ପାଇଁ ଏବଂ ଆଜି ସେ ଅନ୍ନଦାନ କଲେ। ତ ମୁଁ ସହଯୋଗ ଫାଉଣ୍ଡେସନ ତରଫରୁ ଆଉ ଥରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଆମ ପାଖରେ ଥିବା ଡୁଙ୍ଗରିପାଲିରୁ ଆସିଥିବା ଅମିତ ସାର୍, ସେ ଆଜି ଏଠି ଉପସ୍ଥିତ ଅଛନ୍ତି। ସେ ନିହାତି କିଛି ଦୁଇ ପଦ ଆମକୁ କହିବେ, ଏ କାର୍ଯ୍ୟକ୍ରମ କେମିତି ଲାଗୁଛି ତାର ଅନୁଭୂତି କିଛି କହିବେ ଏବଂ ତାଙ୍କୁ ମୁଁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ ସେ ସମ୍ବର୍ଦ୍ଧିତ ଜଣାଇବେ।
ଆଗରୁ ମୁଁ ଦେଖିଥିଲି ମୋବାଇଲ ମାଧ୍ୟମରେ କି ଏତେ ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ଚାଲିଛି ବୋଲି। ଆଜି ନିଜେ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଆଉ ଆଗକୁ ବି ମୁଁ ଏଥିରେ ଜଡ଼ିତ ହେବା ପାଇଁ ଇଚ୍ଛୁକ।
ଧନ୍ୟବାଦ ସାର୍। ତ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ପ୍ରଫେସର ଡକ୍ଟର ଅମ୍ବୁଜ କୁମାର ବିଶ୍ୱାଳ ଏବଂ ତାଙ୍କର ପତ୍ନୀ ଏବଂ ତାଙ୍କର ପିତାଙ୍କୁ ସେ ସମ୍ବର୍ଦ୍ଧିତ।
ନିଶ୍ଚିତ ଭାବରେ ଅନ୍ନପୂର୍ଣ୍ଣା ଯୋଜନା 2 ବର୍ଷ 5 ମାସ ହେଲା ଚାଲିଲାନ, ଆପଣଙ୍କର ସହଯୋଗିତା ସହଭାଗିତାରେ ଚାଲିଛେ। ମୁଇଁ ଅନୁରୋଧ ରଖୁଛେ ମ୍ୟାଡ଼ାମ୍, ଆଜି ନିଶ୍ଚିତ ଭାବରେ ଆପଣଙ୍କର ମାଆର ଶ୍ରାଦ୍ଧ ବାର୍ଷିକ ଇନେ ମାନିଛନ୍, କେନ୍ତା ଲାଗୁଛେ?
ବହୁତ ଖୁସି ହେଉଛି ଆଉ ନିଜକୁ ବି ଗର୍ବ ଅନୁଭବ ହେଉଛି ଯେ ମୁଁ ଆଜି ଏତେ ଲୋକଙ୍କର ସେବାରେ ଆସିପାରିଛି, ମୋ ଦ୍ୱାରା ସେମାନଙ୍କର କିଛି ଲାଭ ହେଉଛି। ଆଉ ଅନୁଷ୍ଠାନ ବି ଏତେ ବଡ଼ ଷ୍ଟେପ୍ ନେଇଛି, ସେଥିପାଇଁ ମୁଁ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ସହଯୋଗ ଫାଉଣ୍ଡେସନରେ କୌଣସି ଦଳପତି ନାଇଁନ, ମୁଇଁ ସରି ସେନାପତି ନାଇଁନ, ସମସ୍ତେ ଦଳପତି ହିସାବରେ କାମ କଲେ। ଆଜି ଆପଣମାନେ ଗୋଟେ ଦଳପତି ହିସାବରେ ଆସିଛନ୍, ଆଗକେ ବି ଆପଣଙ୍କ ବିଚାର କାଣା ଅଛି?
ସେଥିପାଇଁ ମୁଁ ତ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏମିତି ଏଇ ଅନୁଷ୍ଠାନର ସବୁ ଆଗକୁ ଏମିତି ଚାଲିଥାଉ ଏବଂ ଯେବେ ବି ଯାହା ସହାୟତା ଆମ ଦ୍ୱାରା ହେଇପାରିବ, ସେଥିପାଇଁ ଆମେ।
ସମସ୍ତଙ୍କୁ ଅନୁରୋଧ ରଖୁଛେ, ଆଜି ଯେନ୍ ଡୋନର ଅଛେ ତାଙ୍କ କରତାଳି ମାଧ୍ୟମରେ ଆମେ ସମ୍ବର୍ଦ୍ଧନା କର୍ମା, ଆଉ ଆଗାମୀ କାଲି ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହଉ ଏବଂ ସେ ଯେନ୍ ଚିନ୍ତା ଲାଗି ଆଜି ଆମକୁ ଅନ୍ନଦାନ ଦେଇଛନ୍ ତାଙ୍କର ସୁଖମୟ ହଉ।
ଏବଂ ସାର୍ଙ୍କୁ ଆଉ ମ୍ୟାଡ଼ାମକୁ ମୁଁ ଆମ ସହଯୋଗ ଫାଉଣ୍ଡେସନ ତରଫରୁ ଅନୁରୋଧ କରିବି, ସେ ଆଜିଠୁ ଆମର ସହଯୋଗ ଫାଉଣ୍ଡେସନର ଏକ ସକ୍ରିୟ ମେମ୍ବର ହିସାବରେ ଯୋଗଦାନ କରିବେ।
ନିଶ୍ଚିତ ଭାବରେ।